ଏକ ସହରରେ ଦୁଷ୍ଟବୁଦ୍ଧି ଓ ଧର୍ମବୁଦ୍ଧି ନାମରେ ଦୁଇଜଣ ବଣିକ ଯୁବକ ଥିଲେ। ଦୁହିଁଙ୍କ ଭିତରେ ଥିଲା ଘନିଷ୍ଠ ମିତ୍ରତା। ଧର୍ମବୁଦ୍ଧି ସତ୍ ସ୍ୱଭାବ ସମ୍ପନ୍ନ ଯୁବକ ଥିଲା। ଦୁଷ୍ଟବୁଦ୍ଧି ମଗଜରେ ଯେ କେତେ ପ୍ରକାରର କୁମତଲବ ଖେଳୁଥିଲା, ସେ ସମ୍ପର୍କରେ ଧର୍ମବୁଦ୍ଧିର ଧାରଣା ନ ଥିଲା। କେମିତି ଅଧିକରୁ ଅଧିକ ଅର୍ଥ ଆୟ କରି ନିଜର ନାନାଦି ପ୍ରବୃତ୍ତି ଚରିତାର୍ଥ କରିବ, ତାହାହିଁ ଥିଲା ଦୁଷ୍ଟବୁଦ୍ଧିର ଚିନ୍ତା। ସେ ଦିନେ ଧର୍ମବୁଦ୍ଧିକୁ କହିଲା, "ବନ୍ଧୁ, ଚାଲ ପର୍ଯ୍ୟଟନ କରିବା। ବିଦେଶରୁ ଅଧିକ ଧନ ଉପାର୍ଜନର ସୂତ୍ର ମିଳିବ। ତା' ଛଡ଼ା ଯୁବକ ବୟସରେ ଦେଶ ବିଦେଶ ବୁଲି ନ ଦେଖିଲେ ବୁଢ଼ାକାଳକୁ କି ସ୍ମୃତି ନେଇ ଦିନ କାଟିବୁ? ଦୁନିଆରେ କେତେ ପ୍ରକାରର ଭାଷା, ଆଚାର ବ୍ୟବହାର, କେତେ ପ୍ରକାରର ବେଶଭୂଷା, ଆହାର ବିହାର ସେ ସବୁ ନ ଜାଣିଲେ ଜୀବନର ମୂଲ୍ୟ କ'ଣ? ବିନା ଭ୍ରମଣରେ ଜ୍ଞାନ ବୃଦ୍ଧି ହେବ ନାହିଁ। ଅତଏବ ଚାଲ, ଦୂରଦେଶ ବୁଲି ଦେଖିବା। " ଧର୍ମବୁଦ୍ଧି ଏଥିରେ ସମ୍ମତ ହେଲା। ଶୁଭ ମୁହୂର୍ତ୍ତ ଦେଖି ଦୁହେଁ ଘରୁ ବାହାରି ପଡ଼ିଲେ। କିଛିଦିନ ପରେ ସେମାନେ ଏକ ନୂଆ ଦେଶରେ ପହଞ୍ଚିଲେ। ବଣ ଭିତରେ ଧର୍ମବୁଦ୍ଧି ହଠାତ୍ ହଜାରେ ସ୍ୱର୍ଣ୍ଣମୁଦ୍ରା ଭର୍ତ୍ତି କଳସଟିଏ ପାଇଗଲା। ତାହା ପାଇ ସେ ଦୁଷ୍ଟବୁଦ୍ଧିକୁ କହିଲା, "ଆମର ଭାଗ୍ୟ ଭଲ, ଚାଲ ଘରକୁ ବାହୁଡ଼ିଯିବା। ଧନ ବା ବିଦ୍ୟାଲାଭ ଆଶାରେ ବହିର୍ଗତ ବ୍ୟକ୍ତି ଯଦି ସେସବୁ ଅନାୟାସରେ ପାଇଯାଏ, ସେ ସ୍ୱଗୃହକୁ ବାହୁଡ଼ିବା ବିଧେୟ। " ଦୁଷ୍ଟବୁଦ୍ଧି ଏଥିରେ ରାଜି ହୋଇଗଲା। ଦୁହେଁ ଗାଁ ଅଭିମୁଖେ ଚାଲିଲେ। ଗାଁ ପାଖ ହୋଇଯିବାରୁ ଧର୍ମବୁଦ୍ଧି ଦୁଷ୍ଟବୁଦ୍ଧିକୁ କହିଲା, "ଭାଇ, ତୁମେ ଏ ସ୍ୱର୍ଣ୍ଣମୁଦ୍ରାରୁ ଅଧେ ନେଇଯାଅ। ଘରେ ପହଞ୍ଚି ଉତ୍ସବ କରିବା। " ଦୁଷ୍ଟବୁଦ୍ଧିର ଥିଲା ଭିନ୍ନ ଉଦ୍ଦେଶ୍ୟ। ସେ କହିଲା, "ମିତ୍ର, ଏତେ ଧନ ଆମେ ଆତ୍ମୀୟ ସ୍ୱଜନଙ୍କୁ ଦେଖାଇବା ଉଚିତ ନୁହେଁ। ସମସ୍ତେ ଲୋଭ କରିବେ। ବିବେକବାନ ଲୋକ ନିଜ ପାଖରେ ଥିବା ସାମାନ୍ୟ ପୁଞ୍ଜିକୁ ମଧ୍ୟ ଅନ୍ୟକୁ ଦେଖାଏ ନାହିଁ। ଧନ ପାପପୂର୍ଣ୍ଣ। ତପସ୍ୱୀର ଚିତ୍ତ ବି ସେଥିରେ ବିଚଳିତ ହୁଏ। ଯେ ଯାଏ ଏହା ଆମର ମିଳିତ ସମ୍ପଦ ହୋଇ ରହିଥିବ, ସେ ଯାଏ ଆମର ମିତ୍ରତା ବି ଦୃଢ଼ ରହିବ। ତେଣୁ ଆମେ ଦୁହେଁ ଶହେ ଶହେ ସ୍ୱର୍ଣ୍ଣମୁଦ୍ରା କାଢ଼ିନେଇ ବାକି 800 ସ୍ୱର୍ଣ୍ଣମୁଦ୍ରା ସହ କଳସଟି ବଣ ଭିତରେ ଲୁଚାଇ ରଖିଦେବା। ଏ ଅର୍ଥ ଆମ ପାଇଁ ଶୁଭ କି ନୁହେଁ, ଆଗେ ଅଳ୍ପ ନେଇ ଦେଖାଯାଉ, ପରେ ପ୍ରୟୋଜନ ଅନୁସାରେ ଆସି କାଢ଼ିନେଇ ଚାଲିଯିବା। ଦୁଷ୍ଟବୁଦ୍ଧିର ଏ ପରାମର୍ଶକୁ ଧର୍ମବୁଦ୍ଧି ସରଳ ଭାବରେ ଗ୍ରହଣ କଲା। ବଣର ଗୋଟିଏ ଗହନ ଅଞ୍ଚଳରେ ଦୁହେଁ ଗାତ ଖୋଳି କଳସକୁ ପୋତିଦେଲେ। ଦୁଷ୍ଟବୁଦ୍ଧି ଅତି ଶୀଘ୍ର ନିଜର ସ୍ୱର୍ଣ୍ଣମୁଦ୍ରାତକ ଖର୍ଚ୍ଚ କରିଦେଲା। ତା'ପରେ ଦିନେ ଧର୍ମବୁଦ୍ଧିକୁ ଧରି କଳସ ପୋତା ହୋଇଥିବା ସ୍ଥାନରେ ଯାଇ ପହଞ୍ଚିଲା। ଦୁହେଁ ପୁଣି ଶହେ ଶହେ କରି ସ୍ୱର୍ଣ୍ଣମୁଦ୍ରା ନେଇଗଲେ। କିନ୍ତୁ ବର୍ଷ ପୂରା ହେବା ପୂର୍ବରୁ ଦୁଷ୍ଟବୁଦ୍ଧି ନିଜ ଭାଗର ଅର୍ଥ ଶେଷ କରିଦେଲା। ଦୁଷ୍ଟବୁଦ୍ଧି ମନେ ମନେ ଏଇ ଯୋଜନା କରିଥିଲା ଯେ ଥରେ ଅଧେ ଧର୍ମବୁଦ୍ଧିକୁ ସାଥିରେ ନେଇଯାଇ ସ୍ୱର୍ଣ୍ଣମୁଦ୍ରା ବାହାର କଲେ ତା'ର ବିଶ୍ୱାସ ଗଭୀର ହେବ ଏବଂ ତା'ପରେ ସମୁଦାୟ ମୁଦ୍ରା ସେ ନିଜେ ଯାଇ ବାହାର କରି ଆଣିବ। ଆଉ 600 ସ୍ୱର୍ଣ୍ଣମୁଦ୍ରା କଳସରେ ଥାଏ। ଦିନେ ରାତି ଅଧରେ ଦୁଷ୍ଟବୁଦ୍ଧି ଏକାକୀ ବଣକୁ ଗଲା। କଳସ ବାହାର କରି ସମୁଦାୟ ସ୍ୱର୍ଣ୍ଣମୁଦ୍ରା କାଢ଼ିନେଇ କଳସକୁ ପୁଣି ପୋତିଦେଇ ଘରକୁ ଚାଲିଆସିଲା। ମାସଟାଏ ପରେ ଦୁଷ୍ଟବୁଦ୍ଧି ଯାଇ ଧର୍ମବୁଦ୍ଧିକୁ ଭେଟି କହିଲା, "ବନ୍ଧୁ, ଚାଲ ବାକି ଧନତକ ବାଣ୍ଟିନେବା। ଧର୍ମବୁଦ୍ଧି ଏଥିରେ ସମ୍ମତ ହେଲା। ଦୁହେଁ ଯାଇ ମାଟି ଖୋଳି କଳସ ବାହାର କଲେ, କିନ୍ତୁ ସେଥିରେ କିଛି ନ ଥିଲା। ଦୁଷ୍ଟବୁଦ୍ଧି ପାଟି କରି ଉଠିଲା, "ଧର୍ମବୁଦ୍ଧି, ମୁଁ ତମ ଉପରେ ବିଶ୍ୱାସ ରଖିଥିଲି, ଅଥଚ ତମେ ମୋତେ ଦଗା ଦେଇ ଧନତକ କାଢ଼ିନେଇଛ। ମୋତେ ମୋ ଭାଗତକ ଦେଇଦିଅ, ନ ହେଲେ ବିଚାରାଳୟରେ ଯାଇ ତମ ନାଁରେ ମୁଁ ଅଭିଯୋଗ କରିବି। ଦୁଷ୍ଟ, ମୁଁ ଜୀବନରେ କେବେ କାହାକୁ ଠକି ନାହିଁ। ତମେ ଏଭଳି କହିବାକୁ ସାହସ କରୁଛ କିପରି? ଧର୍ମବୁଦ୍ଧି କ୍ରୋଧ ହୋଇ ଉତ୍ତର ଦେଲା। ଦୁହିଁଙ୍କ ଭିତରେ କଳି ବଢ଼ି ଚାଲିଲା। ଦୁହେଁ ବିଚାରାଳୟକୁ ଯାଇ ପରସ୍ପର ବିରୁଦ୍ଧରେ ନାଲିସ କଲେ। ଏ ଘଟଣାରେ କେହି ସାକ୍ଷୀ ନଥିଲେ। ତେଣୁ ବିଚାରପତି ହଠାତ୍ କିଛି ସିଦ୍ଧାନ୍ତ ଶୁଣାଇ ପାରିଲେ ନାହିଁ। ଉଭୟଙ୍କୁ ସେ 5 ଦିନ ପର୍ଯ୍ୟନ୍ତ କାରାଗାରରେ ରଖିଲେ।
ଷଷ୍ଠ ଦିନ ବିଚାରପତି ଦୁହିଁଙ୍କର ଅଗ୍ନି ପରୀକ୍ଷା ନେବେ ବୋଲି ଘୋଷଣା କଲେ। ଦୁଷ୍ଟବୁଦ୍ଧି ଆତଙ୍କିତ ହୋଇ କହିଲା, "ହଜୁର, ଏହା ଅନ୍ୟାୟ। ଯେଉଁଠି ଦୋଷୀ ସାବ୍ୟସ୍ତ କରିବାର ଅନ୍ୟ କୌଣସି ଉପାୟ ନ ଥାଏ, ସେହି କ୍ଷେତ୍ରରେ ସିନା ଅଗ୍ନି ପରୀକ୍ଷା ନିଆଯାଏ। ଆମେ କଳସ ପୋତିଥିବା ସ୍ଥାନରେ ବୃକ୍ଷଟାଏ ଅଛି। ଆମ ଭିତରୁ ଚୋର କିଏ, ବୃକ୍ଷଦେବତା ନିଶ୍ଚେ ସେ କଥା କହିଦେବେ। ଆଗେ ତାଙ୍କୁ ପଚରାଯାଉ, ତା'ପରେ ଆପଣ ରାୟ ଦେବେ। ବିଚାରପତି ଦୁଷ୍ଟବୁଦ୍ଧିର ପ୍ରସ୍ତାବରେ ରାଜି ହେଲେ। ପରଦିନ ସେ ବଣକୁ ଯିବେ ବୋଲି କହି ଉପଯୁକ୍ତ ଜାମିନରେ ଉଭୟ ଯୁବକଙ୍କୁ ଛାଡ଼ିଦେଲେ। ଦୁଷ୍ଟବୁଦ୍ଧି ଘରକୁ ଯାଇ ତା ବାପାକୁ କହିଲା, "ବାପା, ସ୍ୱର୍ଣ୍ଣମୁଦ୍ରାତକ ମୁଁ ଚୋରାଇ ଆଣିଛି। ତୁମକୁ ଗୋଟାଏ କାମ କରିବାକୁ ହେବ। ରାତିରେ ମୁଁ ତୁମକୁ ସେ ଗଛ ପାଖକୁ ନେଇଯିବି। ତୁମେ ସେ ବୃକ୍ଷର କନ୍ଦର ଭିତରେ ଲୁଚି ରହିବ। ସକାଳେ ଯେତେବେଳେ ବିଚାରପତି ଆସି ଧନ କିଏ ଚୋରାଇଛି ବୋଲି ପଚାରିବେ, ତୁମେ କହିବ ଯେ ଧର୍ମବୁଦ୍ଧି ଚୋରାଇଛି। ଦୁଷ୍ଟବୁଦ୍ଧିର ବାପା କହିଲେ, "ପୁଅ, ଏ କାମ ବଡ଼ ବିପଜ୍ଜନକ। ବିବେକଶୀଳ ବ୍ୟକ୍ତିମାନେ ଯେଉଁ କାମ କରିବାକୁ ସ୍ଥିର କରନ୍ତି, ପ୍ରଥମେ ସେ କାମରେ ନିହିତ ଥିବା ବିପଦ କଥା ବିଚାରକୁ ନିଅନ୍ତି। ତା'ର ଆଗପଛ ଭଲ ଭାବରେ ବିଚାର କରି କହନ୍ତି। ତୋ ଯୋଜନା ମୋତେ କାହିଁକି ସୁବିଧାଜନକ ମନେ ହେଉନାହିଁ। ଦୁଷ୍ଟବୁଦ୍ଧି ଉତ୍ତର ଦେଲା, "କାହିଁକି, ଏଥିରେ ଅସଙ୍ଗତ କ'ଣ ରହିଲା? ତମେ ଯଦି ମୋ କହିବା ଅନୁସାରେ କାମ କରିବ, ତେବେ ଆଉ ଆମର ଅଭାବ ଅସୁବିଧା ବୋଲି କିଛି ରହିବ ନାହିଁ। ତମ କଣ୍ଠସ୍ୱରକୁ ସମସ୍ତେ ବୃକ୍ଷଦେବତାଙ୍କର ସ୍ୱର ବୋଲି ଭାବିବେ। ନ୍ୟାୟାଧିକାରୀ ମୋତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବେ। ଆମେ ସୁଖରେ ରହିବା। ନାନା ଯୁକ୍ତି ଦେଇ ଧର୍ମବୁଦ୍ଧି ତା ବାପାକୁ ସମ୍ମତ କରାଇଲା। ରାତିରେ ବାପ ପୁଅ ଦୁହେଁ ବଣ ଭିତରକୁ ଗଲେ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟିଏ ବୃକ୍ଷ କୋଟର ଭିତରେ ତା ବାପା ଲୁଚି ରହିଲା। ପରଦିନ ସକାଳେ ଦୁଷ୍ଟବୁଦ୍ଧି ନ୍ୟାୟାଧିକାରୀ ଓ ଧର୍ମବୁଦ୍ଧି ସହ ସେ ସ୍ଥାନରେ ଯାଇ ପହଞ୍ଚିଲା। ଦୁଷ୍ଟବୁଦ୍ଧି ଉଚ୍ଚସ୍ୱରରେ କହିଲା, "ହେ ବୃକ୍ଷଦେବତା! ମନୁଷ୍ୟ ଯେ କୌଣସି କାମ କରୁନା କାହିଁକି, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପଞ୍ଚଭୂତ, ଅନ୍ତରାତ୍ମା ତଥା ବୃକ୍ଷଦେବତା ସେସବୁର ସାକ୍ଷୀ ହୁଅନ୍ତି। ଆପଣ ତେଣୁ କୁହନ୍ତୁ, ଚୋର କିଏ, ଧର୍ମବୁଦ୍ଧି ନା ମୁଁ? କୋଟର ଭିତରୁ ଦୁଷ୍ଟବୁଦ୍ଧିର ବାପା କହିଲେ, "ସ୍ୱର୍ଣ୍ଣମୁଦ୍ରା ଅପହରଣକାରୀ ହେଲା ଧର୍ମବୁଦ୍ଧି। ଏହା ଶୁଣି ଧର୍ମବୁଦ୍ଧି ମନରେ ଭାବିଲା, ବୃକ୍ଷଦେବତା ଏମିତି ମଣିଷଙ୍କ ଭଳି କଥା କହିବା ତ ବଡ଼ ମଜାର ବ୍ୟାପାର। ତାହାକୁ ଦୁଷ୍ଟବୁଦ୍ଧି କୋଟର ଭିତରେ ଲୁଚାଇ ରଖିଛି। ସେ କପଟୀ ଦେବତା ଚେଙ୍ଗେ ପାଇବା ଉଚିତ। ଚୁପ୍ ରହିଗଲେ ଏ ବୋକା ନ୍ୟାୟାଧିକାରୀ ମୋତେ ହିଁ ଦୋଷୀ ବୋଲି ସାବ୍ୟସ୍ତ କରିବ। ଧର୍ମବୁଦ୍ଧି ବିଚଳିତ ହେବାର ଅଭିନୟ କରି ନ୍ୟାୟାଧିକାରୀଙ୍କୁ କହିଲା, "ହଜୁର, ସ୍ୱୟଂ ବୃକ୍ଷଦେବତା ଏମିତି ସାକ୍ଷ୍ୟ ଦେବା ପରେ ମୋର ଆଉ କ'ଣ କହିବାର ଥାଇପାରେ? ବାସ୍ତବିକ ସାମୟିକ ଲୋଭର ବଶବର୍ତ୍ତୀ ହୋଇ ଧନତକ ଚୋରାଇବାକୁ ଆସି ମୁଁ ବହୁତ ବଡ଼ ଭୁଲ କରିଛି। କିନ୍ତୁ ଚୋରାଇ ନେଇ ପାରିଲି ନାହିଁ। ଗୋଟାଏ ପ୍ରକାଣ୍ଡ ସାପ ବାହାରି ମୋ ବାଟ ଓଗାଳିବାରୁ ଧନତକ ଏଇ କୋଟର ଭିତରେ ରଖିଦେଲି। ଭାବିଥିଲି ସାପଟି ଚାଲିଯିବା ପରେ ଧନତକ ବାହାର କରି ନେଇଯିବି। କିନ୍ତୁ ଦେଖୁ ଦେଖୁ ସାପ ମଧ୍ୟ କୋଟର ଭିତରେ ପଶିଗଲା। ସୁନାତକ ମୁଁ ଆପଣଙ୍କ ହାତରେ ହିଁ ଦେବି। କିନ୍ତୁ ସାପଟିକୁ ନ ମାରିଲେ ତାହା ବା ହେବ କିପରି? ଆପଣମାନେ ଦୟାକରି ଟିକିଏ ପଛେଇ ଛିଡ଼ା ହେଲେ ମୁଁ କୋଟରରେ ନିଆଁ ଦେଇ ସାପଟିକୁ ମାରିଦିଅନ୍ତି। ନ୍ୟାୟାଧିକାରୀ ଏ ପ୍ରସ୍ତାବରେ ସଙ୍ଗେ ସଙ୍ଗେ ରାଜି ହୋଇଗଲେ। ଧର୍ମବୁଦ୍ଧି କାଳବିଳମ୍ବ ନ କରି ପୁଳାଏ ଶୁଖିଲା ପତ୍ର ସଂଗ୍ରହ କରି ସେସବୁ କୋଟର ଭିତରେ ଜମା କରି ନିଆଁ ଲଗାଇଦେଲା। ତାହା ଦେଖି ଦୁଷ୍ଟବୁଦ୍ଧିର ମୁହଁ କଳା ପଡ଼ିଗଲା। କୋଟରରେ ଲୁଚିଥିବା ବାପାଙ୍କର କ'ଣ ହେବ ସେ କଥା ସେ କଳ୍ପନା କରିପାରିଲା ନାହିଁ। ତା କୌଶଳ ଧରାପଡ଼ିଯିବ ନାହିଁ ତ? ଚାହୁଁ ଚାହୁଁ କୋଟର ଜଳିଉଠିଲା। ଦୁଷ୍ଟବୁଦ୍ଧିର ବାପା କିଛିକ୍ଷଣ ଉତ୍ତାପ ସହ୍ୟ କରି ରହିଲା। କିନ୍ତୁ ହଠାତ୍ ତା ଦେହକୁ ନିଆଁ ମାଡ଼ି ଆସିଲା। ଆଖି ଦୁଇଟି ମଧ୍ୟ ନଷ୍ଟ ହୋଇଗଲା। ସେ ଚିତ୍କାର କରି ତଳକୁ କୁଦିପଡ଼ିଲା। ନ୍ୟାୟାଧିକାରୀ ବିସ୍ମିତ ହୋଇ ପଚାରିଲେ, "ଆରେ ଇଏ କ'ଣ? ଏସବୁ ମୋ ପୁଅ ଦୁଷ୍ଟବୁଦ୍ଧିର ଷଡ଼ଯନ୍ତ୍ର। ଏହା କହି ବୁଢ଼ା ଚୁମକେ ସମୁଦାୟ ଘଟଣା ବର୍ଣ୍ଣନା କରି ପ୍ରାଣତ୍ୟାଗ କଲା। ନ୍ୟାୟାଧିକାରୀ ଦୁଷ୍ଟବୁଦ୍ଧିକୁ କଠୋର ଦଣ୍ଡରେ ଦଣ୍ଡିତ କଲେ। ଧର୍ମବୁଦ୍ଧିର ବୁଦ୍ଧିମତ୍ତାରେ ସେ ପ୍ରଶଂସା କଲେ। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଉ ଏକ ଗପ ଆଗାମୀ ଅଧ୍ୟାୟରେ ନେଇ ଆସିବି।